ସମସ୍ତଙ୍କୁ ସୀତାରାମ। ଜୟ ମା ଶାରଳା, ଜୟ ବାଗେଶ୍ଵର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧ ଟିକେ ଦୂରେଇକି ରଖ ଆଉ ନିଜେ ଖୁସି ରୁହ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବୀର ବଜରଙ୍ଗବାଲି ମାନେ ମୋ ଭାଇ ବାଗେଶ୍ଵର ବାଲାଜୀଙ୍କର ଶକ୍ତି କେତେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର କଥାଟେ କହୁଛି। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦିନ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ବିଶ୍ୱାସ ଯଦି ଯେଉଁଠି ଅଛି, ସେଠି ଭଗବାନ ବି ଅଛନ୍ତି। କାହିଁକି ନା ଯେଉଁଠି ବିଶ୍ୱାସ ନାହିଁ, ସେଠି କିଛି ନାହିଁ। ଯେଉଁଠି ହାରି ଯାଇଥିବା ଗୋଟେ ଲୋକ ଆଜି ଜିତି ଯାଇଛି, କାହିଁକି ନା ସେଇ ବାଲାଜୀଙ୍କ ଯୋଗୁଁ। ବାଲାଜୀ ଏତେ ଶକ୍ତିଶାଳୀ, ଆପଣମାନେ ନିଜ ଆଖିରେ ଦେଖିଲେ ହିଁ, ନିଜେ ଯେଉଁ ଅଙ୍ଗେ ଲିଭେଇଲେ ହିଁ ସେଇଟା ବିଶ୍ୱାସ କରିପାରିବେ। ଏଇଟା ବହୁତ ବଡ଼ ଗୋଟେ ଚମତ୍କାର, ଅସମ୍ଭବକୁ ସମ୍ଭବ। ଆଜି ମୁଁ ଆପଣମାନଙ୍କ ପାଇଁ ଏ ବ୍ଲଗ୍ରେ କହୁଛି ଯେ ସମସ୍ତଙ୍କୁ ଗୋଟେ ମୁଁ ରିକ୍ୱେଷ୍ଟ କରି କହୁଛି, ରାଗ ହିଂସା ଟୋଟାଲ୍ କରନି। କାହିଁକି ନା କିଛି ନେଇକିରି ଆସିନାହାନ୍ତି, କିଛି ନେଇକିରି ହିଁ ଯିବାନି। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ଖୁସିରେ ବଞ୍ଚିବା। ଖୁସି ବାଣ୍ଟିକିରି ସମସ୍ତ ସାଙ୍ଗରେ, ସମସ୍ତେ ଖୁସି ବାଣ୍ଟିକିରି ବଞ୍ଚିବାଟା, ସେଇଟା ହିଁ ବହୁତ ବଡ଼ କଥା। କାହିଁକିନା ନିଜେ ଯଦି କିଏ କେଉଁଟା କହିଦେଉନା କାହିଁକି, ନିଜେ ମୁଣ୍ଡ ପାତିକି ସହିଯିବାଟା ବହୁତ ବେଟର୍ ହେବ। କାହିଁକିନା କହିବା ଲୋକ କେବେ ବି ବଡ଼ ନାହିଁ, ସହିବା ଲୋକ ସେ ସବୁଠୁ ହିଁ ବଡ଼। ସେଥିପାଇଁ ମୁଁ ସବୁବେଳେ କହେ, କହିଦିଏ ଯିଏ, ତା କଥାକୁ ଟୋଟାଲ୍ ଗୁରୁତ୍ୱ ଦିଅନି। ଆଉ ସିଏ କହିଲା ବୋଲିକି ଟୋଟାଲ୍ ମନରେ ରଖନି। କହିଦେଲା ଯିଏ କହିଦେଲା, ଛାଡ଼ ସେ କଥା, ତାର ପାଟିରୁ ବାହାରି ପଡ଼ିଲା, ସେମିତି ଭାବିକି ଛାଡ଼ିଦିଅ ଏମିତି। କାହିଁକି ନା ଯଦି ରକ୍ତ ମାଂସରେ ଆମେ ଗଢ଼ା ହେଇଛନ୍ତି, ରାଗ ତ ଲାଗିବ ଟିକେ, କିନ୍ତୁ ଟିକେ ସେଇ ସମୟଟା ଯଦି କଣ୍ଟ୍ରୋଲ୍ କରିଦେବେ, ଦେଖିବେ ଆଉ କିଛି ଲାଗିବନି। ସେଇ ଗୋଟିଏ ଗୋଟିଏ ସମୟ, ଗୋଟିଏ ମିନିଟ୍, ଗୋଟିଏ 5 ମିନିଟ୍ କି ମିନିଟ୍, ଆପଣମାନେ ଯଦି କଣ୍ଟ୍ରୋଲ୍ କରିଦେବେ, ନିଜେ ପାଟିକୁ ଟିକେ ବନ୍ଦ କରିଦେବେ, ଦେଖିବେ ଆପଣମାନଙ୍କର ଆଉ କିଛି ଅସୁବିଧା ହେବନି। ସେମିତି ରାଗଟା ହେଉଛି ପରମ ଚଣ୍ଡାଳ ଯେ କହନ୍ତି। ରାଗିଥିବା ସମୟରେ ପାଟିରୁ ଯାହା ଆସିବ କହିଦେବ, କିନ୍ତୁ କହିବା କଥା ଆଉ ସେଇଟା ଟୋଟାଲ୍ ଫେରିବନି। ସେମିତି କହିଦେଲେ ଆଉ ତ ସେଇଟା ଆସିବନି। ସେଥିପାଇଁ ଆମେ କିଛି ଆଉ ସେଇଟାକୁ ଟିକେ ନିୟନ୍ତ୍ରଣ କରିବା ଆଉ ଦେଖିବେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। କାହିଁକିନା ଯଦି ଆମକୁ କିଏ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ମୁଁ ସମସ୍ତଙ୍କୁ କହୁଛି ଏ କଥାଟା, ଆମକୁ ସିଏ ଏ କଥାଟା ମାନେ ଗୋଟେ ଭଲ କଥାଟେ ସିଏ ମୋତେ କହିନି କି ମୋତେ କହିଛି, ଆମେ ସେଇଟା କରିବାଟା ଉଚିତ ନା। ଆମେ କୁକୁର ଆମକୁ ଚୋବେଇଲା ହେଲେ କୁକୁରକୁ ଆମେ ଚୋବେଇବା କି? ସେମିତି କିଛି ନାହିଁ। ଆଜି ଗୋଟେ ଯାହା କିଛି ଆମର ଯାହା କିଛି ମାନେ ଭୋଜି କି ଭାତ କି ଯାହା କିଛି ହେଲା, ସିଏ ଆମକୁ ଡାକି ନଥିଲା, ଆମେ ତାକୁ ଡାକିବାନି, ଏମିତି କେବେ ବି ଭାବିବେନି। କାହିଁକିନା ସିଏ ଯଦି ଜାଣିଲାନି, ଆମେ ଜାଣିବାନି? ସେମିତି ଏଇଟା ମନରେ କେବେ ଭାବିନି। ସିଏ ଯଦି କହିନି, ଆମେ କହିଦେବା, ସିଏ ଯଦି ଡାକିନି, ଆମେ ଡାକିଦେବା, ଏମିତି ଅଛି। ଆଉ ଆଜି ଆପଣମାନଙ୍କୁ ମୁଁ ବହୁତ ସୁନ୍ଦର ଗୋଟେ କଥାଟେ କହୁଛି, ବିଶ୍ୱାସ କର। ଆଜି ମୁଁ ଗୋଟେ ଜାଗାକୁ ଯାଇଥାନ୍ତି। ଗୋଟେ ଜାଗା ବୋଲେ କ'ଣ, ମୋ ମାଉ ଶାଶୁଘର ଘରକୁ ଯାଇଥାନ୍ତି। ଆଉ ମାଉ ଶାଶୁ ଘରକୁ ଆଜି ଯାଇପାରିଲିନି ଏଥି ଯୋଗୁରୁ, କାହିଁକି ନା ନଡ଼ିଆ ମାନସିକ ସମସ୍ତେ ଜାଣିଥିବେ। ନଡ଼ିଆ ପ୍ରାୟତଃ ଲୋକମାନେ ମାନସିକ କରନ୍ତି, ମୁଁ ବି ମାନସିକ କରିଛି। ଆଉ ପ୍ରାୟ ଲୋକମାନଙ୍କର ମୁଁ ମାନସିକ ନଡ଼ିଆ ବସେଇଛି। ମାନସିକ ଯେତେ ଜଣଙ୍କର ବି ମାନସିକ ନଡ଼ିଆ ବସେଇଛି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଇଛି, ସକ୍ସେସଫୁଲ୍ ହେଇଛନ୍ତି। ଆଉ ନିଷ୍ଠାର ସହିତ ଯିଏ କରିଛି, ଭକ୍ତି ଯେଉଁଠି ଭଗବାନ ସେଇଠି। ଏମିତି ନାହିଁ ଯେ ଆଉ ଭକ୍ତ ଆଉ ଭଗବାନ ଭିତରେ ଏମିତି ଗୋଟେ ଭକ୍ତି ଯେ ଭଗବାନଠୁ ମଧ୍ୟ ଭକ୍ତିଟା ଟିକେ ଅଧିକ ହୋଇଯାଏ। ଆଉ ସେମିତି ଯଦି ଯେଉଁଠି ଭକ୍ତି ଅଛି, ସେଇଠି ଭଗବାନ ଅଛନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ସେମିତି ମୋ ଭାଇ ବୀର ବଜରଙ୍ଗବାଲି ମାନେ ବାଗେଶ୍ଵର ବାଲାଜୀ ଯେଉଁଠି ଅଛନ୍ତି, ଆପଣମାନେ କାହାକୁ ବି ଡରିବାର କଥା ନାହିଁ। କାହିଁକିନା ନିଜକୁ ନିଜେ ଭାବିବ ଯେ ମୁଁ ବୀର ବଜରଙ୍ଗବାଲିର ଭଉଣୀ, ମୋ ଭାଇ ଜଣେ ଶକ୍ତିଶାଳୀ। ଏତିକି ଯଦି ଭାବିଦେବେ, ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। କାହିଁକିନା ମୁଁ ସେଇଟା ହିଁ ଭାବେ। ମୋତେ ଯିଏ ଯାହାଟା କହୁନା କାହିଁକି, ଏତେ ମନକୁ ଏବେ ଆଉ ନିଏନି। ଆଗେ ବହୁତ ଟେନସନ୍ ନେଉଥିଲି, ମାନେ ଗୋଟେ କଥାକୁ ଏତେ ଗୁରୁତ୍ୱ ଦେଉଥିଲି, ଏବେ ଗୁରୁତ୍ୱ ଟୋଟାଲ୍ ନେଉନି। କାହିଁକି ନେଉନି? କାହିଁକିନା ମୁଁ ଭାବୁଛି ମୋ ଭାଇ ଅଛନ୍ତି, ମୋ ଭାଇ ବାଗେଶ୍ଵର ବାଲାଜୀ ଅଛନ୍ତି, ମୋତେ କିଛି ଡର ନାହିଁ। ଏମିତି କୁହେ। ମୁଁ ଯଦି ଏକା ରହୁଛି ବୋଲି ମୁଁ ଯେତେବେଳେ ଭାବେ, ମୁଁ ତାପରେ ଟିକେ ସମୟ ପରେ ଭାବେ, ନା, ମୁଁ ତ ଏକା ରହେନି, ମୋ ସାଥିରେ ମୋ ଭାଇ ଅଛନ୍ତି, ମୋ ବାପା ଅଛନ୍ତି ଶିରିଡ଼ି ସାଇ, ମୋ ମା ଅଛନ୍ତି ଦୁର୍ଗା ମା, ଆଉ ମୁଁ ଏକା କାହିଁକି, ଏମିତି ବୋଲି ମୁଁ ଭାବେ। ଆଉ ଯିଏ ଯାହା କହିଲେ ବି ମୁଁ ସେଇଟା ଏତେ ମନକୁ ଏବେ ନିଏନି। କାହିଁକି ନା ମୁଁ ସେଇ କଥାଟି ମୋ ଭାଇଙ୍କୁ ଯାଇକିରି କହିଦିଏ। କହି, ଭାଇ ବାଲାଜୀ ଭାଇ ଆଜି ମୋତେ ସେଇଟା କହିଲେ କି ଏଇଟା କହିଲା, ମୋ ମନଟା ଟିକେ ଶାନ୍ତ କରିଦିଏ। ଏମିତି ହେଇକିରି ମୁଁ ଚାଲିଛି। ଆଉ ସେଥି ଯୋଗୁରୁ ବିଶ୍ୱାସ ବି କରିବନି, ଯେଉଁଠି ମୋର ବିପି ରହୁଥିଲା 180, 170, ଆଜି ମୋର ବିପି କଣ୍ଟ୍ରୋଲ, ମୋର ଯେଉଁ ଗ୍ୟାଷ୍ଟ୍ରିକ୍ ଟୋଟାଲ୍ ନାହିଁ କି ବିପି ଟୋଟାଲ୍ ନାହିଁ କି କୌଣସି ବି ନାହିଁ।
ବିଶ୍ୱାସ ବି କରିବେନି, ଏତେ ପ୍ରବଳ ଥଣ୍ଡା ମୋତେ ଏମିତି ହେଉଥିଲା ଯେ ନିଶ୍ୱାସ ପ୍ରଶ୍ୱାସ ନେବାଟା ମୋତେ ବହୁତ କଷ୍ଟ ହେଉଥିଲା। କିନ୍ତୁ ସେଇ ଟାଙ୍କି ପାଣି ଏତେ ଜୋର ଥଣ୍ଡା, ଏବେ ଦେଖୁଥିବେ ଏଇ ବର୍ଷର ଥଣ୍ଡା, ମାନେ 12 ବର୍ଷ ତଳେ ଯେତିକି ଥଣ୍ଡା ପଡ଼ୁଥିଲା, ଏବେ ସେତିକି ଥଣ୍ଡା। ମାନେ ଏତେ ଜୋର ଥଣ୍ଡା ଯେଉଁ ହେଉଛି, ମାନେ ସେଇ ଥଣ୍ଡା ପାଣି, ସେଇ ଟାଙ୍କି ପାଣି, ଟାଙ୍କିରେ ପାଣିଟା ତ କେତେ କୁଲ୍, କେତେ ମାନେ ଥଣ୍ଡା ଜାଣୁଥିବେ। ସେଇ ପାଣିକି ମୁଁ ରାତି 2ଟାରୁ 3ଟାରୁ ଗାଧେ, ପୂଜାର୍ଚ୍ଚନା କରେ। ମୋର ବ୍ରହ୍ମ ମୁହୂର୍ତ୍ତରୁ ପୂଜା ମୁଁ କରିଦିଏ। ଆଉ ସେଇ ପାଣି, ଟାଙ୍କି ପାଣି ହିଁ ମୁଣ୍ଡ ଧୋଇକିରି ଗାଧୁଏ। ମୋର ମୁଣ୍ଡ ଧୁଆ ଷ୍ଟାର୍ଟିଂ ହେଉଛି ଶନିବାରଠୁ। ଶନିବାର, ରବିବାର, ସୋମବାର, ମଙ୍ଗଳବାର, 4 ଦିନ ମୋର କଣ୍ଟିନ୍ୟୁ ମୁଣ୍ଡ ଧୁଆ ଚାଲେ। ମୁଁ ପିଆଜ ରସୁଣ ଆମିଷ ଖାଏନି, ହେଲେ ବି ମୁଣ୍ଡ ନ ଧୋଇଲେ ମୋତେ ଟୋଟାଲ୍ ଭଲ ଲାଗେନି। ମୁଣ୍ଡ ଧୋଇଦିଏ। ତାପରେ ପୁଣି ଗୁରୁବାର ଆସିବ। ସପ୍ତାହକୁ ମୋର 5 ଦିନ ମୁଣ୍ଡ ଧୁଆ, ହେଲେ ବି ମୋତେ ନା ଥଣ୍ଡା, ନା ଖାସ, ନା ସର୍ଦ୍ଦି, ନା କିଛି କିଛି ନାହିଁ। ଆଉ ଏମିତି ଚାଲିଛି କେବଳ ଭାଇଙ୍କ ଯୋଗୁରୁ। ମୁଁ ଯେତେବେଳେ ବି ମୋତେ ଟିକେ କିଛି ଲାଗେ, ମୋ ଭାଇଙ୍କ ପାଖରେ ଯେଉଁ ଗଦାଟି ରଖେ, ମୁଁ ସେ ଗଦାକୁ ସ୍ପର୍ଶ କରେ, ମୋତେ ଛୁଇଁ ଦିଏ, ମୋତେ ପୁରା ଭଲ ଲାଗେ। ଏଇଟା ଗୋଟେ ଅଛି ମୋ ଚମତ୍କାର, ମୋ ଭାଇର ଚମତ୍କାର ଅଛି। ମୁଁ ଏତିକି ଏଇଟା ଟଚ୍ କରିକି ଦେଖେ, ଭାଇଙ୍କର ଯେଉଁ ଗଦାଟା ମୁଁ ରଖିଛି। ଆଉ ଗୋଟେ କଥା ହେଲା, ଆପଣମାନେ ଜାଣିଥିବେ, ମୁଁ ଭଞ୍ଜନଗର ର ଭାଇନାଙ୍କର ମୁଁ ତାଙ୍କର ନଡ଼ିଆ ବସେଇଥିଲି, ନଡ଼ିଆ ମାନସିକ କରିଥିଲି। ଆଉ ତାଙ୍କ ମାନେ ସନ୍ତାନ ହେଉନଥିଲା, ପୁଅ ଝିଅ ହେଉନଥିଲା ତାଙ୍କ ଶାଳୀର ହେଲା। ତାଙ୍କ ଶାଳୀର ଯେତେବେଳେ ପୁଅ ଝିଅ ହେଉନଥିଲା, ତାଙ୍କେ ମୋତେ କହିଥିଲେ। ମୁଁ କହିଲି, ଭାଇନା, ଗୋଟେ କାମ କରିବି? କହିଲେ, କ'ଣ? ମୁଁ କହିଲି, ନଡ଼ିଆ ଗୋଟେ ମାନସିକ କରୁନ। କହିଲେ, ନାଇଁରେ, ସେମିତି କିଛି ନାହିଁ, ଡକ୍ଟର ଯେଉଁଠି ଛାଡ଼ି ଦେଇଛନ୍ତି, ଆଉ ନଡ଼ିଆ ମାନସିକ କଲେ କ'ଣ ସେଇଟା କ'ଣ ସମ୍ଭବ? ମୁଁ କହିଲି, ଭାଇନା, ଗୋଟେ ବିଶ୍ୱାସତଃ କରିକିରି କରନ୍ତୁ, ଦେଖିବା। ଡକ୍ଟର ଯେଉଁଠି ଛାଡ଼ି ଦେଇଛି, ଯେତିକି ଯାହା ଯାହା ବି ହେଇଯାଇଛି ନା, କିନ୍ତୁ ତୁମେ ଏଇଟା କରିକି ଦେଖୁନ ଥରେ, ଯଦି ହେବ ତ ହେଇପାରେ, ନ ହେଇପାରେ ନ ହେଇପାରେ। ଏଇଟା କ'ଣ ଟଙ୍କା ସୁନା ଲାଗୁଛି କି? ଖାଲି ଗୋଟେ 30 ଟଙ୍କା 40 ଟଙ୍କାର କଥା, ଗୋଟେ ନଡ଼ିଆଟେ ମାନସିକ କରି ବସେଇଦେବା କଥା, ଆଉ କିଛି ନାହିଁ। ଖାଲି ଆଉ ଯାହା ପାଳିବା କଥା ଟିକେ, ଆଉ ଯେମିତି ହୋମ କରିବା କଥା ସେମିତି। ତାଙ୍କ ଶାଳୀ ସେଇଠୁ କହିଥିଲେ, ହଁ, ମୁଁ ଠିକ୍ କରିବି, ଆମିଷ ଟୋଟାଲ୍ ଖାଇବିନି, ପିଆଜ ରସୁଣ ଖାଇବିନି, ହୋମ ଯେମିତି କରିବି। ମୋ ଭିଡ଼ିଓ କଣ୍ଟିନ୍ୟୁ ତାଙ୍କେ ଦେଖନ୍ତି। ଦେଖିକିରି ମୁଁ ଯେମିତି ହୋମ ବିଷୟରେ କୁହେ, ସେଇ ହୋମ ତାଙ୍କେ ଭାବିଲେ ମୁଁ ନିଜେ କରିବାଟା ଠିକ୍ ହେବନି, କାଳେ କେଉଁଟା ଭୁଲ ଭଟକା ହେଇଯିବ। ବ୍ରାହ୍ମଣ ଡାକିକି ତାଙ୍କେ ଘରେ ହୋମ କରନ୍ତି ଶନିବାର ମଙ୍ଗଳବାର। ଆଉ ଯେମିତି ଶନିବାର ସାତ୍ତ୍ୱିକ ଭୋଜନ, ମାନେ ବିନା ପିଆଜ ରସୁଣ ରୋଷେଇ କରିକି ଗୋଟେ ଥର ଅରୁଆ ଖାଆନ୍ତି, ସେମିତି ଖାଆନ୍ତି। ଏମିତି କରିକି ବହୁତ ପାଳନାରେ ରହିଲେ। ରହିଲା ପରେ ଆଜିକୁ 6 ମାସ ହେଇଗଲା। 6 ମାସ ତଳେ ହେଲେ ବି ତାଙ୍କେ ଧୈର୍ଯ୍ୟ ଧରିଥିଲେ। ଗୋଟେ ଏମିତି ଘଟଣା ଘଟିଥିଲା, ସେ ଗୋଟେ ଦିନ ତାଙ୍କେ କାନ୍ଦୁଥିଲେ ଭାଇ ବାଲାଜୀଙ୍କ ପାଖରେ। ଦିନ ଆସିକିରି ପୁଣି ଘଣ୍ଟେ 2ଟା ହେଇଛି, ଗୋଟେ ଜଣେ ଆସିଲା ଭିକାରୀ ମାଗିବା ପାଇଁ। ଗୋଟେ ବୁଢ଼ା ବ୍ୟକ୍ତି ଆସିଲେ। ସେଇ ଭଉଣୀ ଜଣକ ଭାବିଲେ ଯେ ମୁଁ ଯିବି କି ନାହିଁ, ଯିବି କି ନାହିଁ ବୋଲି ଭାବୁଥିଲେ। କହିଲେ, ମୁଁ ଯଦି ଯିବି, ମୁଁ କାନ୍ଦୁଛି, ସେଇ ଲୋକ ଜଣକ କହିବେ ଆ ଘରେ କ'ଣ କଳି ଝଗଡ଼ା ହେଇଥିବ, ଏ ସ୍ତ୍ରୀ ଜଣଟା ଲୋକଟା କାନ୍ଦୁଛି। ଏମିତି କହିକିରି କହିଲେ, ନାଇଁ, ହେଲେ ବି ମୋ ଦାଣ୍ଡରୁ ମୁଁ ଭୋକିଲା ଛାଡ଼ିବିନି କହିକି କିଛି ନେଇକିରି ସେ ଭଉଣୀ ଜଣକ ଗଲେ। ଗଲା ପରେ ସେ ଯେଉଁ ଯିଏ ମାନେ ଭିକ୍ଷା ମାଗିବାକୁ ଆସିଥିଲେ, ସେ କିଏ ନଥିଲେ, ସମସ୍ତେ ଜାଣିଥିବେ ସିଏ ହେଉଛନ୍ତି ତାଙ୍କେ ବାଲାଜୀ ହିଁ ଅନ୍ୟ ରୂପରେ ଆସିଥିଲେ। ତାଙ୍କେ କହିଲେ, ଝିଅ, କ'ଣ ହେଇଛି, ତୁ କାନ୍ଦୁଛୁ? ମୁଁ କହୁଛି, ମୋ ଶୀତି କଣ୍ଟା ମାରୁଛି, ମୋତେ ଏତେ ଶୀତ ଲାଗିଲା ଭଳିଆ ଲାଗୁଛି, ମାନେ କ'ଣ ହେଇଛି? ତାପରେ ସେଇଠି କହିଲେ, କିଛି ନାହିଁ। କହିଲେ, ତୁ ଯେଉଁଟା ପାଇଁ କାନ୍ଦୁଛୁ ମୁଁ ଜାଣିଛି, ଆଉ ତୁ ଅଳ୍ପ ଦିନରେ ତୋର ଖୁସି ଖବର ଆସିଯିବ। କହିଲେ, ମୁଁ ସେଇଟା ଅସମ୍ଭବ। କହିଲେ, ଏମିତି କେଉଁ କାମ ନାହିଁ ଯେ ସେଇଟା ଅସମ୍ଭବ ହେବନି, ସମ୍ଭବ, ଅସମ୍ଭବକୁ ବି ସମ୍ଭବ ହେଇପାରିବ। ଏମିତି ସେଇଠୁ କହିଥିଲେ। କହିକି ସେଇ ବ୍ୟକ୍ତି ଜଣକ ଯାହା ଯେଉଁ ସେଇ ଭଉଣୀ ଦେଇଥିଲେ ଧରିକି ଯାଇଥିଲେ। ଏମିତି କହିକିରି ତା ପରଦିନ ମାଙ୍କଡ଼ ସ୍ୱପ୍ନ ଦେଖିଥିଲେ। ସେ ମାଙ୍କଡ଼ ବ୍ୟକ୍ତି ମାଙ୍କଡ଼ ଗୋଟେ ଆଣିକିରି କ'ଣ ଗୋଟେ ଦେଲେ ଖାଇବା ପାଇଁ, ସେ ନିଜେ ଖାଇଥିଲା ସେ ଭଉଣୀ ଜଣକ ସେଇ ଜିନିଷଟାକୁ। ତାପରେ ଏମିତି ହେଇକିରି ଆଜି ଜଷ୍ଟ ତାଙ୍କର କଲ୍ ଆସିଥିଲା ମୋ ପାଖକୁ ଯେ ଆଉ ତାଙ୍କର ମାନେ ପଜିଟିଭ୍ ବାହାରିଲା, ମାନେ ଯେଉଁ ପ୍ରେଗନେଣ୍ଟ ଇଏ ଟେଷ୍ଟ କରିଥିଲେ ସେଟାରେ ବାହାରିଲା ଯେତେବେଳେ ପଜିଟିଭ୍, ତାଙ୍କେ କେତେ ଖୁସି ହେଇକିରି ମୋ ପାଖକୁ କଲ୍ କଲେ। କଲେ ମୁଁ ଯିବି। ମୁଁ କହିଲି, ମୁଁ ବାହାରିଥିଲି ମୋ ମାଉସୀ ଶାଶୁ ଘରକୁ ଯିବା ପାଇଁ, ଆଉ ଏ ପୁରା ରେଡ଼ି ହେଇଯାଇଥିଲି। ମୁଁ କହିଲି, ନା, ମୁଁ ସିଆଡ଼େ ଯିବିନି, ଏଇଟା ମୋ ପାଇଁ ବଡ଼। କିନ୍ତୁ ମୋ ଯାଆ ପାଖକୁ ବି ମୋତେ କଲ୍ କରିଥିଲି, ସେ ମଧ୍ୟ କହିଥିଲା ମୋତେ, ହଉ ଅପା, ଆଉ ତୁମେ ଆସନି, ସେଇଟା ହିଁ ବହୁତ ବଡ଼ କଥା, ଆଉ ଥାଉ, ଏମିତି କହିଥିଲା। ମୁଁ ସେଇଠି ଆଉ ଗଲିନି। ସେ ଆସିଥିଲେ ଆଜି, କହିଲେ ମୁଁ ଯିବି, ଭାଇ ବାଲାଜୀଙ୍କ ପାଖରେ ମୁଁ ମୁଣ୍ଡିଆ ମାରିକିରି ହିଁ ଆସିବି।
କହିକି ସେ ଭାଇ ବାଲାଜୀଙ୍କ ପାଖକୁ ଗଲେ ଆଉ ଆସିଥିଲେ, ଆସିକି ମୁଣ୍ଡିଆ ମାରିକିରି ଗଲେ। ତାପରେ ବ୍ରହ୍ମପୁର ମେଡ଼ିକାଲ ତାଙ୍କେ ସେଇଠୁ ଘରୁ ଆମର ଗଲେ, ଏଠୁ ମୁଣ୍ଡିଆ ମାରିକିରି ହିଁ ମେଡ଼ିକାଲ ଗଲେ। ସେ ମେଡ଼ିକାଲ ଯାଇକି ସେଇଠି ବି ଲୀଲା ମିଶ୍ର ପାଖରେ ତାଙ୍କେ ଟ୍ରିଟମେଣ୍ଟ ହେବେ। ସେଇଠି ବି ପୁଣି ସେଇଠି ଦେଖିଲେ। ଦେଖିଲା ପରେ ସେଇଠି ବି ଆଉ ଥରେ ଟେଷ୍ଟ କଲା ପରେ ବି ତାଙ୍କର ପ୍ରେଗନେଣ୍ଟ ଟେଷ୍ଟ କଲେ। କଲା ପରେ ସେଠି ରେଜଲ୍ଟ ଆସିଲେ ଆଉ ସେଠି ବି ଟ୍ରିଟମେଣ୍ଟ ହେଇକି ଘରକୁ ତାଙ୍କେ ଫେରିଲେ। ଆଜି ଅସମ୍ଭବକୁ ସମ୍ଭବ ହେଇଛି। ମୋତେ ବହୁତ କାନ୍ଦ ଲାଗୁଛି। ଆଉ ଯେଉଁଠି ଆପଣମାନେ ଏତିକି ମୁଁ କହୁଛି ଯେ ବାଲାଜୀଙ୍କର ଶକ୍ତିଟା କେତେ, ଆପଣମାନେ ଏଇଠୁ ଜାଣନ୍ତୁ ବାଲାଜୀଙ୍କର ଶକ୍ତିଟା କ'ଣ। ମାନେ ଯେଉଁଠି ଡକ୍ଟର ଛାଡ଼ି ଦିଅନ୍ତି, ସେଇଠି ବାଲାଜୀ ଭାଇ ମାନେ ଅସମ୍ଭବକୁ ସମ୍ଭବ କରିଦିଅନ୍ତି ସତରେ। ମୁଁ ସେଥିଯୋଗୁରୁ ମୁଁ ସମସ୍ତଙ୍କୁ କହେ ଯେ ରାଗ ହିଂସା କାହିଁକି କରୁଛ? କିଛି ନାହିଁ, ରାଗ ହିଂସା କରିକିରି ହିଁ କିଛି ଲାଭ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା, ଈଶ୍ୱରଙ୍କ ଉପରେ ଭରସା କରିବା। ଆଉ ଯଦି ଯେକୌଣସି ବ୍ୟକ୍ତି ଭାବନି ଯେ ମୋର କିଏ ନାହିଁ, ଯାହାର କିଏ ନାହିଁ ତାର ଭାଇ ବାଲାଜୀ ଅଛନ୍ତି। ସତରେ ଚାରି ଯୁଗରେ ଅଜବ ଆଉ ଚାରି ଯୁଗରେ ଅମର ତାଙ୍କେ। ତାଙ୍କୁ ଯଦି ଆପଣମାନେ ସମସ୍ତେ ଧରିଛନ୍ତି, ସତରେ ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି, କାହିଁକିନା ମୋ ଭାଇ ବାଲାଜୀ ବହୁତ ଶକ୍ତିଶାଳୀ, ମାନେ ତାଙ୍କର ବଳରେ ତୁଳନା ନାହିଁ। ଆଉ ଅତୁଳିତ ବଲଧାମ ଅଞ୍ଜନୀ ପୁତ୍ର ପବନସୁତ ନାମ। ସେମିତି ଅଞ୍ଜନୀ ପୁତ୍ର ତାଙ୍କେ, ବହୁତ ବଳ ତାଙ୍କର, ତାଙ୍କ ବଳରେ ଅତୁଳିତ ବଳ। ଆଜି ମୁଁ ଶୁଣିକି ଦେଖିକି ନିଜେ ଆଜି ମୁଁ ଫିଲ୍ କରୁଛି ଯେ ସତରେ ଭାଇଙ୍କର ଏତେ ଶକ୍ତି, ଯେଉଁଠି ମାନେ ଡକ୍ଟର ଯେଉଁଠି କିଛି କରିପାରେନି, ଭାଇ ବାଲାଜୀ ସେଇଠି ଏମିତି କରିଲେ ବୋଲି ମୋତେ ବହୁତ ଖୁସି ଲାଗିଲା। ଆଉ ସତରେ ଯିଏ ବି ଅର୍ଜି ଲଗେଇଛ, ନଡ଼ିଆ ମାନସିକ କରିଛ, ବିଶ୍ୱାସ କର, ବିଶ୍ୱାସ କର, ଆପଣମାନଙ୍କର ଅସମ୍ଭବ କି ଆପଣମାନଙ୍କର ବି ସମ୍ଭବ ହେଇପାରିବ। ସତରେ ଆଜି ଭାଇ ବାଲାଜୀ ଭାଇର କଥା ଯେଉଁ ମୁଁ କହୁଛି ଆପଣମାନଙ୍କୁ, ଆଉ ଆପଣମାନଙ୍କ ଆହୁରି ବିଶ୍ୱାସ ହେଇଯିବ। ଆଉ ଏଇଟା କରନ୍ତୁ, ଆଉ ଅସମ୍ଭବକୁ ସମ୍ଭବ ହେବ। ଆଉ ଯେମିତି କରିବା କଥା, ତାଙ୍କର ହୋମରେ ବହୁତ ଟିକେ ଖୁସି ହୋଇଯାଏ। ହୋମ ଟିକେ କଲେ ଆହୁରି ଶ୍ରଦ୍ଧା ହୋଇଯାଆନ୍ତି। ସେଥିଯୋଗୁରୁ ମୁଁ ସବୁବେଳେ କୁହେ ବ୍ରହ୍ମ ମୁହୂର୍ତ୍ତ ପୂଜାଟା, କାହିଁକିନା ଯଦି କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। ନିଦଟାକୁ ଟିକେ ହରେଇବାକୁ ପଡ଼ିବ, କାହିଁକିନା ଆମେ ଯଦି 6ଟା ଯାଇକି ଶୋଇବା ତାହେଲେ ହିଁ ହେବନି। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। କାହିଁକି କ'ଣ ହରେଇବା? ଆମେ ନିଦଟାକୁ ହରେଇ ଦେବା ହେଲା। ପୂଜାର୍ଚ୍ଚନା ବ୍ରହ୍ମ ମୁହୂର୍ତ୍ତରୁ କରିବା, ହୋମ ଟିକେ ମଧ୍ୟ କରିବା। ତାଙ୍କୁ ବହୁତ ଶ୍ରଦ୍ଧା ଭାଇଙ୍କୁ ମୋର। ଆଉ ମୋ ଭାଇ ବହୁତ ଦୟାଳୁ, ସତରେ ମୁଁ ଜାଣିଛି। ଭଉଣୀ, ମୋ ଭଉଣୀ ଆଖିର ଲୁହ ଟୋଟାଲ୍ ସେ ଦେଖିପାରେନି। ଆଉ ସେଥିଯୋଗୁରୁ ମୁଁ ବହୁତ ବିଶ୍ୱାସ କରେ ମୋ ଭାଇଙ୍କୁ, ମୋ ଭାଇ ବାଲାଜୀଙ୍କୁ। ଆଜି ଜୟ ଜୟକାର ହେଇଯାଇଛି ସତରେ। ମୋ ଭାଇ ଜୟ ଜୟକାର କରିଛନ୍ତି, ଚମତ୍କାର କରିଦେଇଛି। 22 ବର୍ଷର ତପସ୍ୟାର ଫଳ ଆଜି ଭଉଣୀ ଜଣକ ମୋର ଆଜି ସକ୍ସେସଫୁଲ୍ ହେଇଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ଆଉ ଖୁସିରେ ବି କାନ୍ଦ ଲାଗୁଛି। କାନ୍ଦି କାନ୍ଦି ମୋର ଏଇ ଯାକ ପୁରା ଛିଡ଼ିଲା ଛିଡ଼ିଲା ଟାଇପ୍ର ହେଇଗଲାଣି, ମାନେ ଏତେ ଖୁସି ଲାଗୁଛି ମୋତେ ସତରେ। ମୁଁ ଶୋଇଲି, ନିଦ ହେଲାନି, ମାନେ ସେଇଟା ଭାବିକି ମୁଁ ଅରଖପତ୍ର ମାଳ କାଲି, ଯେହେତୁ କାଲି ମୋର ଭିଡ଼ିଓଟି ଯିବ ମଙ୍ଗଳବାର, ମୋର ଅରଖପତ୍ର ମାଳ 3 ମାଳ ମୁଁ ବନେଇଲି ଲେଖିକି। ବ୍ରହ୍ମ ମୁହୂର୍ତ୍ତରୁ ପୂଜା ହେବ, ସାଙ୍ଗେ ସାଙ୍ଗେ ମୁଁ କରିହେଉନି। ପୂର୍ବ ଦିନରୁ କରିକି ଗଙ୍ଗା ଜଳ ଛିଞ୍ଚିକି ତୁଳସୀ ପକେଇକି ରଖିଦିଏ ପବିତ୍ର କରିକି, ଏମିତି ଚାଲିଥାଏ। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ ଆଉ ବିଶ୍ୱାସର ସହିତ କରିବ, ଅସମ୍ଭବକୁ ସମ୍ଭବ ହେବ। ସତରେ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇକରି କହୁଛି, ବାବାଙ୍କ ଉପରେ ଆଉ ଭାଇ ବାଲାଜୀଙ୍କ ଉପରେ ଭରସା କର, ମା ଦୁର୍ଗାଙ୍କ ଉପରେ ଭରସା କର, ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। ବାପା ମା ଭାଇ ଆପଣମାନଙ୍କ ପାଖରେ ଯେଉଁଠି ଅଛନ୍ତି, ଆପଣମାନଙ୍କର କିଛି ବି ଅସୁବିଧା ହେବନି କି କୌଣସି ବ୍ୟକ୍ତି ବି ଆପଣମାନଙ୍କର କିଛି କରିପାରିବନି। ସବୁବେଳେ ଭଗବାନ ଉପରେ ଭରସା କର, ବିଶ୍ୱାସ କର, ଆଗକୁ ଚାଲ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।